ଝିଅଟା ଭଲ ହେଇଗଲେ ନା, ତାକୁ ମୁଁ କହିବି, ଆପଣଙ୍କୁ ସେ ଅଜା ବୋଲି ଡାକିବ, ବାବୁଆଣୀ ଆପଣଙ୍କୁ ସେ ଆଈ ବୋଲି ଡାକିବ।
ଏ, ତୁ ଏଠୁ ଯିବୁ ନା?
ଦାନ ନ ହେଲା ନାହିଁ, ଉଦ୍ଧାର ତ ଦିଅନ୍ତୁ। ମୁଁ ଆପଣଙ୍କର ଚାକରାଣୀ କାମ କରିବି, ଆପଣଙ୍କର ଅଇଁଠା ବାସନ ମାଜିବି। ମନା କରନ୍ତୁ, ଦୟା କରନ୍ତୁ, ମତେ ଦୟା କରନ୍ତୁ।
ଜାନକୀ, ଏଇଟାକୁ ଯେତେ ଶୀଘ୍ର କୁହ ଏ ଘରୁ ଯିବ, ନଚେତ୍ ମୁଁ ତାକୁ ବନ୍ଧୁକରେ ଗୁଳି କରିବାକୁ ବାଧ୍ୟ ହେବି।
ଗୁଳି କରିଦିଅନ୍ତୁ ଡିଏସପି ସାର୍, ଏ ଗୁଳି କରି ମାରି ଦିଅନ୍ତୁ ମତେ। ମୋର ସେମିତି କେହି ନାହିଁ ଯେ ଆପଣଙ୍କ ନାଁରେ ପୋଲିସରେ କେସ୍ କରିବ। ବାପା ଅଛନ୍ତି, ହେଲେ ସେ ମୋ ପାଇଁ ପ୍ରେତ ଆତ୍ମା। ମା ଅଛି, ସେ ମୋ ମୁହଁକୁ ଚାହୁଁନି। ଯଦି ମତେ ଗୁଳି କରି ଆପଣ ଖୁସି ହବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଳି କରି ମାରି ଦିଅନ୍ତୁ ମତେ। ହେଲେ ସେ ଖୁସିରେ ମୋ ଝିଅଟାକୁ ଟିକେ ଭଲ କରିଦିଅନ୍ତୁ।
ତମେ କଣ ସତରେ ପଥର ହେଇଗଲ? ଝିଅଟା ଆମର ଏତେ କାନ୍ଦୁଛି, ଏତେ ବିକଳ ହଉଛି, ତମେ ବାପ ପରା।
ବାପା ଥିଲି, ଏବେ କଂସାଇ ପଡ଼ିଆ ଦେଖିବ। ଏଇ, ଏ ଘରୁ ବାହାର।
ନାଇଁ ନାଇଁ, ଏତେ ନିର୍ଦ୍ଦୟ ହୁଅନ୍ତୁନି ବାବୁ, ଏତେ ନିର୍ଦ୍ଦୟ ହୁଅନ୍ତୁନି। ମୋ କଥା ଥରେ ଶୁଣନ୍ତୁ ବାବୁ, ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ତୁ ଏଠୁ ଯିବୁ ନା ନାହିଁ?
ମାରି ଦିଅନ୍ତୁ, ପିଠି ଦେଖାଇ ଦଉଛି। ଏ ମନ ଶାନ୍ତି ହେଲା ଯାଏ ମାରନ୍ତୁ ମତେ, ହେଲେ ମୋ ଝିଅଟାକୁ ଟିକେ ଭଲ କରିଦିଅନ୍ତୁ, ଭଲ।
ହେ ମା ପ୍ରିୟା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା। ମୁଁ ତତେ ହାତ ଯୋଡୁଛି ଲୋ ମା।
ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁଆଣୀ। ଏ ଖାଲି ମତେ ଭିକ ମାଗୁଛି, ମୋ ଝିଅଟାକୁ ଟିକେ ଭଲ କରିଦିଅନ୍ତୁ ବାବୁ। ଆପଣ କେତେ ବଡ଼ ଲୋକ, ଏ ଭିକାରୁଣୀକି 5 ଲକ୍ଷ ଟଙ୍କା ଦାନ ଦେଲେ ଆପଣଙ୍କର ସରିଯିବନି। ଦିଅନ୍ତୁ ବାବୁ, ଏ ଭିକାରୁଣୀକି 5 ଲକ୍ଷ ଟଙ୍କା ଦାନ ଦିଅନ୍ତୁ।
ଦାନ ନେବୁ? ତାହେଲେ ନେ ଦାନ।
ବାବୁ, ବାବୁଆଣୀ, ଆଲୋ ଏ ମାମା, ଆଲୋ ତୁ ପରା ଗୋଟେ ନାରୀ ଲୋ। ଏ ତୋର ବା ଗୋଟେ ଝିଅ ଅଛି। ଆଲୋ, ତୁ ମୋ କଥା ବୁଝୁନ କାହିଁକି? ଆରେ, ତମେ ମାନେ ସବୁ ମୋ କଥା ବୁଝୁନ କାହିଁକି? ଗୋଟେ କୁଢ଼ିଟାକୁ ବାହା ହେଇ ପଡ଼ିଲି ବୋଲି ତମେ ମାନେ ସହିପାରିଲନି। ତମ ଝିଅ ଯଦି ସହର ସହର ବୁଲି ବୁଲି ଭିକ ମାଗିବ, ତମକୁ କଣ ଭଲ ଲାଗିବ? ସେ ଯଦି ବୁଲି ବୁଲି କହିବ, ବାବୁ।